ହରେ କୃଷ୍ଣ। ମୁଁ ଦୀପକ କୁମାର ସେଠୀ, ନୟାପଲ୍ଲୀ ଶାସ୍ତ୍ରୀ ନଗରରେ ମୁଁ ରହୁଛି। ପୂର୍ବ ମାସରେ ହଠାତ୍ ମୋର ଦେହ ଖରାପ ହେଲା, ଜ୍ୱର ହେଲା। ମୁଁ ଯାଇ ଡକ୍ଟର ଟ୍ରିଟମେଣ୍ଟ କଲା ପରେ ଜାଣିଲି ଯେ ମୋତେ କରୋନା ହେଇଛି। କିଛି ଦିନ ମଧ୍ୟରେ ମୋର ପୁରା ପରିବାର, ମାନେ ମୋର ଦେଢ଼ ବର୍ଷର ପୁଅ ଏବଂ ମୋ ୱାଇଫ୍, ଆମେ ସମସ୍ତେ କରୋନାରେ ଜଡ଼ିତ ହେଲୁ। ଏବଂ ବହୁତ କିଛି ଦିନ ପରେ ଆମେ ମେଡ଼ିକାଲରେ ଆଡ଼ମିଟ୍ ହେବା ପରେ ଭଲ ହେଲା ପରେ, ଭଲ ପୁରା ହେଇନଥିଲୁ, କିଛି ଦିନ ପରେ ଘରକୁ ଆସିଲୁ। କିନ୍ତୁ ଆମର ସେତିକି ବି ସକ୍ଷମ ନଥିଲା କି ଆମେ ଘରେ ରୋଷେଇ କରିକି କେମିତି କିଛି କରିକି ଖାଇବା ପିଇବା ଇଏ କରିବୁ। ସେହି ସମୟରେ ଆମ ପାଇଁ ଦେବଦୂତ ସାଜି ଆସିଥିଲେ ଇସ୍କନର ଭାଇମାନେ ଏବଂ ଆମକୁ ସେ ଯେଉଁ ଅମୂଲ୍ୟ ପ୍ରସାଦ ଆମକୁ ଦେଇଥିଲେ। ଆମେ ଆଜି ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଇସ୍କନର ଭାଇମାନଙ୍କୁ ଏବଂ ଇସ୍କନକୁ, ଯେଉଁମାନେ କି ପ୍ରକୃତରେ ଏଇ ସୋସାଇଟି ପାଇଁ, ଏ ସମାଜ ପାଇଁ, ଆମ ପାଇଁ କିଛି ତାଙ୍କର ଅବଦାନ ରହିଛି ଏବଂ ପ୍ରକୃତରେ ସେମାନେ ହେଉଛନ୍ତି ଆମର ଜଣେ ଦେବଦୂତ। ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ପୁରା ମୋ ପରିବାର ତରଫରୁ, ମୋ ତରଫରୁ, କି ଏଇଭଳି ଅସୁବିଧା ସମୟରେ ଯେଉଁଠି ଆମେ ବେଡ଼୍ରୁ ଉଠି ପାରୁନଥିଲୁ, ସେଇ ସମୟରେ ମେଡ଼ିସିନ ଖାଇ କଣ୍ଟିନ୍ୟୁ କରିବା ପାଇଁ, ଖାଇବା ପାଇଁ ଆମ ପାଖରେ ଆମେ ଅନଲାଇନ୍ ବି ମଗାଇ ପାରିଥାନ୍ତୁ, ଅଲଗା ସଂସ୍ଥାରୁ ବି ମଗାଇ ପାରିଥାନ୍ତୁ, ବଟ୍ ଇସ୍କନ ପରିକି ପ୍ରସାଦ ଯଦି ଆମକୁ ମିଳିଲା, ସେଠି ଅମୃତ ପରି ଲାଗୁଥିଲା ସେ ପ୍ରସାଦ। ତେଣୁକରି ସେ ପ୍ରସାଦ ପାଇ ଆମେ ବହୁତ ଜଲ୍ଦି ଭଲ ହେଇଗଲୁ। ଏବେ ଆମେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ବି ଅଛୁ। ମୁଁ ଆଉ ଥରେ କହିବାକୁ ଚାହୁଁଛି କି ଇସ୍କନର ଭାଇମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ଆଉ ଅଶେଷ ଅଶେଷ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଏମିତି ସେବା ସର୍ବଦା ତାଙ୍କ ମନୋଭାବ ରହିଥାଉ। ଏମିତି ରହିଲେ ଆମର ଏ ସମାଜକୁ ଆପଣମାନଙ୍କର ଅବଦାନ ବହୁତ ଦରକାର। ଏବଂ ଶେଷରେ ମୁଁ କହିବାକୁ ଚାହୁଁଛି, ଇସ୍କନ ପରି ଇସ୍କନ ଯେଉଁ ସମୟରେ ଆମକୁ ଯେମିତି ସାହାଯ୍ୟ କରିଛି ଏବଂ ସେ ଭାଇମାନେ ଯେଉଁ କଷ୍ଟରେ, ଯେଉଁ ଡହ ଡହ ଖରାରେ ଆମକୁ ଆସି ସାହାଯ୍ୟ କରିଛନ୍ତି, ଆମେ ତାଙ୍କର ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆପଣମାନଙ୍କୁ ମୁଁ କହି ରଖୁଛି କି ଆପଣମାନେ ବି ଇସ୍କନ ପରି ସମାଜକୁ କିଛି ଅବଦାନ ରଖନ୍ତୁ। ଏତିକି କହି ମୁଁ ଇସ୍କନକୁ ଶେଷ ଥର ଆଉ ଥରେ କହି ରଖୁଛି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।